ଡେଲାଙ୍ଗ ମାଇନର କେନାଲରେ 30 ଫୁଟର ଘାଇ, ବୁଡ଼ିଲା 100 ଏକରରୁ ଉର୍ଦ୍ଧ୍ୱ ଧାନ ଜମି। ଧାନ ଚାଷୀଙ୍କ ଦୁଃଖ ବଢ଼ାଇଲା ଦୁର୍ବଳ କେନାଲ ବନ୍ଧ। ପୁରୀ ଜିଲ୍ଲା ପିପିଲି ଗୋବିନ୍ଦପୁର ପଞ୍ଚାୟତ ଆରୁହା ନିକଟ ଡେଲାଙ୍ଗ ମାଇନର କେନାଲରେ 30 ଫୁଟର ଘାଇ। ଗତକାଲି ବିଳମ୍ବିତ ରାତିରେ 30 ଫୁଟର ଘାଇ ସୃଷ୍ଟି ହୋଇ ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଧାନ ଜମି ବୁଡ଼ିଗଲାଣି।
ସେ ବନ୍ଧ କାଲି ରାତିରେ ଭାଙ୍ଗିଛି। ରାତିରେ ଭାଙ୍ଗିଯିବା ଫଳରେ ପ୍ରାୟ 100 ଏକର 100 ଏକରରୁ ଉର୍ଦ୍ଧ୍ୱ ପଛେ ହେବ, କମ୍ ହେବନି, ଜମି ବର୍ତ୍ତମାନ ଜଳମଗ୍ନ। ପାଣି ଏବେ ବି ଆପଣଙ୍କ ସମ୍ମୁଖରେ ପାଣି ଚାଲିଛି। ପ୍ରାୟ 100 ଏକର ଜମି ଉପରେ ଧାନ ଜମି, ଧାନ ଗୁଡ଼ାକ ସବୁ ବଡ଼ ବଡ଼ ଧାନ ହେଇଥିଲା, ଧାନ ଜମି ଉପରେ ପାଣି ପୁରା ଲଗିଂ ହେଇକି ରହିଛି। ନା, ବିଶେଷତଃ ପଶ୍ଚିମ ପାର୍ଶ୍ୱ ବନ୍ଧ ଦୀର୍ଘ ବୋଧେ 20 ବର୍ଷ ହେଲା ସେ ବନ୍ଧ କାମ ହେବାକୁ ନାହିଁ। ଦୀର୍ଘ ଦିନରେ ସେ ବନ୍ଧ କାମ ହେଉନି। କାମ ନ ହେବା ଫଳରେ ଏତେ ବଡ଼ ପାଣି ଡେଲାଙ୍ଗ ଡିଷ୍ଟ୍ରିକ୍ଟ କେନାଲ, ଇଏ କେନାଲ ବାହାରିଛି ଆପଣଙ୍କର ପ୍ରାୟ ଦୟା ନଦୀ, ଭାର୍ଗବୀ ନଦୀ ପାଖରୁ ବାହାରିଛି, ଇଏ ଡେଲାଙ୍ଗ ପର୍ଯ୍ୟନ୍ତ ଯାଇଛି। ଏତେ ବଡ଼ କେନାଲର ପାଣି, ୟାକୁ ଯଦି ବନ୍ଧ କାମ ନ ହେବ କ'ଣ ହେବ? ସେ ଅନେକ ଜାଗାରେ ଗଳିଆ ପଡ଼ିଲା, ଏଇ ଜାଗାଟା ବୁଡ଼ିଗଲା। ଏଠି ଯେଉଁ ଗାଈ ମଇଁଷି ଯାଇକି ଯେଉଁ ବାଟ ସୃଷ୍ଟି ହେଇଯାଇଥିଲା, ସେଟା ବୁଡ଼ିଗଲା। ଆଉ ବୁଡ଼ିଯିବା ଫଳରେ ଭାଙ୍ଗିଗଲା, ବାଲି ଜାଗା ବା ପେଲିଦେଲା କାଲି ଆଉ କ'ଣ।
ଚାଷୀ ଧାନ ବିଲରେ ସାର ପକାଇବା ପରେ କେନାଲ ପାଣି ମାଡ଼ିଯିବାରୁ ଚାଷୀକୁ କ୍ଷତି ସହିବାକୁ ପଡ଼ିଛି। ବିଶେଷ କରି ଆରୁହା, ସିଉଲା, ଝିଙ୍କିରିମାଳ, ମାଟିଆପଡ଼ା ଓ ଗୋବିନ୍ଦପୁର ଅଞ୍ଚଳର ଧାନ ଜମି ବୁଡ଼ିବାକୁ ଲାଗିଛି। ଦୁର୍ବଳ କେନାଲ ବନ୍ଧ ଯୋଗୁଁ ବନ୍ଧ ଭାଙ୍ଗିଲା ଅଧିକ କ୍ଷତି ଆଶଙ୍କାରେ ଚାଷୀ ରହିଥିଲେ।
ପ୍ରାୟ ରାତି 12:30 12ଟା ଭିତରେ ଏଇଟା ଘଟଣା ଘଟିଛି। ତେଣୁ ଯେହେତୁ ବନ୍ଧଟି ଦୁର୍ବଳ ଥିଲା, ତାପରେ ରାତିରେ ସମସ୍ତେ ତ ଏପଟେ ଯାତାୟାତ ଟିକେ କମ୍ ରହୁଛି। ପାଖାପାଖି 150 ଏକରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ଜଳମଗ୍ନ ହେଇଛି। ଏହାପରେ ୟାକୁ ଯଦି ତୁରନ୍ତ କିଛି କାର୍ଯ୍ୟ କରାନଯାଏ, ଦରକାର ପଡ଼ିଲେ 500 ଏକରରୁ ଉର୍ଦ୍ଧ୍ୱ ଜମି ଜଳମଗ୍ନ ହେବ।
ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଜଳସେଚନ ବିଭାଗ ଯନ୍ତ୍ରୀଙ୍କୁ ଅଭିଯୋଗ କରି କେନାଲର ଗେଟ୍କୁ ବନ୍ଦ କରାଇଛନ୍ତି। ସେପଟେ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜେସିବି ଲଗାଇ 2 ଘଣ୍ଟା ମଧ୍ୟରେ ଘାଇ ବନ୍ଦ କରିବା ପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି ଗୋବିନ୍ଦପୁର ସରପଞ୍ଚ ପ୍ରତିନିଧି ବିନୟ ଦାସ କହିଛନ୍ତି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।